ନମସ୍କାର। ଲକଡାଉନରେ ଘରେ ବସି ବସି ଖାଲିରେ ବୋର୍ ହେଉଥିବେ, ତ ମୁଁ ଏମିତି ଗୋଟେ ଆପ୍ ନେଇ ଆସିଛି, ଯେଉଁଥିରେ କି ଆପଣ ଘରେ ବସି ବସି ଟଙ୍କା ଇନକମ୍ କରିପାରିବେ। ଆଉ ସେ ଆପ୍ର ନାଁ ହେଉଛି ବାଇନୋମୋ ଆପ୍। ତ ଚାଲନ୍ତୁ ଦେଖିବା ଏହା କିପରି କାମ କରୁଛି। ତ ମୁଁ ଏବେ ଓପନ୍ କରିନେଇଛି ବାଇନୋମୋ ଆପ୍କୁ। ଆପଣମାନେ ଦେଖିପାରୁଥିବେ, ମୋ ରିଅଲ୍ ଆକାଉଣ୍ଟରେ 67,000 ଟଙ୍କା ପାଖାପାଖି ଅଛି। ଏବେ ଆମେ ଇନଭେଷ୍ଟମେଣ୍ଟକୁ ଯିବା। ଇନଭେଷ୍ଟମେଣ୍ଟରେ 7,000 ଟଙ୍କା ଚୁଜ୍ କରିନେବା, ଯେଉଁଟାକି ଆମ ରିଅଲ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଏବେ ଆମେ ଅପ୍ରେ କ୍ଲିକ୍ କରିବା, ଯାହାଦ୍ୱାରା କି ଗ୍ରାଫ୍ ଉପରକୁ ଉପରକୁ ଗଲେ ଆମେ ବହୁତ ସାରା ପ୍ରଫିଟ୍ ପାଇପାରିବା। ଏବେ ଦେଖିପାରୁଥିବେ, ଗ୍ରାଫ୍ ଟିକେ ଟିକେ ଉପରକୁ ଯାଉଛି, ତଳକୁ ମଧ୍ୟ ଆସୁଛି। ଏହା ବହୁତ ହି ବଢ଼ିଆ ଆପ୍ଟେ। ଘରେ ବସି ବସି ଏତେ ଟଙ୍କା ଇନକମ୍ କରିପାରିବେ। ଏବେ ଦେଖିପାରୁଥିବେ, ମୋ ଗ୍ରାଫ୍ ଉପରକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଯାଉଛି। ଆଉ ଏବେ ମୁଁ ପାଇଯାଇଛି 12,000 ଟଙ୍କାର ପ୍ରଫିଟ୍, ଆଉ ମୋ ରିଅଲ୍ ଆକାଉଣ୍ଟରେ ହେଇଯାଇଛି 73,000 ଟଙ୍କା। ତ ଦେଖିଲେ ତ ମୁଁ କେମିତି ପ୍ରଫିଟ୍ ପାଇଲି। ଆପଣମାନେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି।
ଲକଡାଉନ ତ ହେଇଗଲା, ଏ ପେଟ ଫେଟ ଟିକେ ବଢ଼ିଗଲାଣି, କମେଇ ଦେବା କଥା ଟିକେ ଆଉ।
ଆରେ ମୁଁ କାହିଁକି ଅଛି? ଆରେ ମୁଁ ପୁରା ୟୋଗା ମାଷ୍ଟର। ରାମଦେବ ବାବାଙ୍କୁ ୟୋଗା ଶିଖେଇଥିଲା କିଏ?
କିଏ?
ସିଏ ଯିଏ ହେଇଥିବ, ଆମର କ'ଣ ଯାଉଛି। ଆଜି ମୁଁ ତୋତେ ୟୋଗା ଶିଖେଇବି। ତ ଆଜି ଆମେ ଶିଖିବା ୟୋଗା। ଆପଣମାନେ ତ ଜାଣିଥିବେ ୟୋଗା ଶରୀର ପାଇଁ କେତେ ହାନିକାରକ, ସେ ଯାହା ବି ହେଇଥାଉ। ତ ୟୋଗା ପାଇଁ ଆବଶ୍ୟକ ଉପକରଣ ହେଉଛି ଖୋର୍ଦ୍ଧାର ନାଲି ଫରଫର ଗଣପତି ଗାମୁଛା। ଏଇଟା ପୁରୁଣାଟା କିଏ ଦେଇଦେଲା ଏବେ? ଟିକେ କଲର୍ ଫେଡ଼ ହେଇଯାଇଛି। ଏବେ ଆମେ ଏ ଗାମୁଛାକୁ ପିନ୍ଧିବା। ତ ଏବେ ଆମେ ଗୋଟେ ଦୀର୍ଘ ନିଶ୍ୱାସ ନେବା। ହାତ ଧୀରେ ଧୀରେ ଉପରକୁ ଉପରକୁ। ଏଇଟା ଆକ୍ଚୁଆଲି ମୁଁ ଜାଣି କଲି। ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣମାନେ ମୋତେ ଦେଖୁଛନ୍ତି ନା ନାହିଁ। ଚାଲନ୍ତୁ ଏବେ ଆଗକୁ ଯିବା।
କରୁଥିଲେ ଯୋଗ ରହିବା ନିରୋଗ, ଭୋଗିବାନି ରୋଗ ଯାତନା, ଏ ଶରୀର ତତ୍ତ୍ୱ।
ଏତେ ସବୁ ଜିନିଷ କଲା ପରେ ବର୍ତ୍ତମାନ ଦଣ୍ଡ ମାରିଲା ଭଳି ରହିବା। ବାଁ ପଟ ଗୋଡ଼ ପଛକୁ, ତାପରେ ଗୋଟେ ମାଣ୍ଡିଟେ ଆଣିବା, ମାଣ୍ଡିକୁ ତଳେ ରଖିବା, ଟିକେ ତଳକୁ ନଇଁବା, ଆଖିଟାକୁ ଆକାଶ ମାର୍ଗକୁ ରଖିବା। ତାପରେ ଧୀରେ ଧୀରେ ଆଖିକୁ ମୁଜିଦେବା।
ତୁ ଗୋଟେ ବାଳ ଶିଖେଇବୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଆଚ୍ଛା, ଜୟଦେବ ବାଟିକା ଫରେଷ୍ଟ ପାର୍କ ଭଳିଆ ଜାଗା ଥାଉ ଥାଉ ହ୍ୟୁମାନ ସାଗର ସେ ଝିଅକୁ ରଙ୍ଗେଇ ଲୁଣ୍ଡା କାହିଁକି ନେଇଗଲେ? ଖୁବ୍ ବଡ଼ ଚର୍ଚ୍ଚାର ବିଷୟ।
ଏଇ, ସିଲେଇ କରୁଛୁ ଟିକେ ଦେ।
ମୁଁ ତ ଚାକର। ନାଇଁ ନାଇଁ, ମୁଁ ତ ଚାକର। ହଟ୍, ବସିବାଠୁ ସିଲେଇ କରିବା ଭଲ, କିଛି ଗୋଟେ କାମ ଦେଇକି ହବ। ତ ଆଜି ଆମେ ଶିଖିବା ସିଲେଇ। ସିଲେଇ ପାଇଁ ଆବଶ୍ୟକ ଉପକରଣ ହେଉଛି ଏକ ଛୁଞ୍ଚି ଆଉ ଗୋଟେ ସୂତା। ତ ଏବେ ଆରମ୍ଭ କରିବା ଆମର ସିଲେଇ। ସିଲେଇ ଆକ୍ଚୁଆଲି ଆଜ୍ଞା ଗୋଟେ ବହୁତ କଷ୍ଟ କାମ। ତା ପାଇଁ ବହୁତ ସାଧନା ଦରକାର। ଏମିତି ସେମିତି ଲୋକ କରିପାରିବେନି। ଆଜି ଦିନ ଯାକ ତ ସିଲେଇରେ ଟାଇମ୍ ପାସ୍ ହେଇଗଲା। କାଲି ଶଳା କରିବି କ'ଣ? କିଛି ନାହିଁ। ଆକୁ ଶଳା ଚିରି ପୁଣି ସିଲେଇ କରିବି। ଏଇଟା ସ୍କ୍ରିପ୍ଟରେ ଥିଲା ଆଜ୍ଞା। ଆପଣମାନେ ଦେଖୁଛନ୍ତି ନା ନାହିଁ, ମୁଁ ଜାଣିବା ପାଇଁ କରିଥିଲି। ଇଏ ମୋତେ ଲାଗିଲାଣି ଘରେ ବସି ବସି ଗୋଡ଼ ହାତ କିଛି ଦିନ ପରେ ଜଙ୍କ ଲାଗିଯିବ।
ଲାଗିଲେ ଲାଗିବ ଆଉ।
ଆଚ୍ଛା ଚାଲ, ତୋତେ ଗୋଟେ ଖେଳ ଶିଖେଇବି। ଆଜି ତୋତେ ଯେଉଁ ଖେଳଟା ମୁଁ ଶିଖେଇବି, ସେଇ ଖେଳ ଶିଖିବା ପାଇଁ ଆଖପାଖ ପଞ୍ଚାୟତର ଲୋକ ମୋ ପାଖକୁ ଆସନ୍ତି। ସେ ଖେଳର ନାଁ ହେଉଛି ଟାଗରପା। ଦେଖେ, ଏଇ ଖେଳର ଆବଶ୍ୟକ ଉପକରଣ ହେଉଛି ଗୋଟେ ଲମ୍ବା ବାଡ଼ି ଆଉ ଗୋଟେ ଛୋଟିଆ ବାଡ଼ି।
ଫୁଲି ଯାଇଥିବ। ଏଇଟା ଆକ୍ଚୁଆଲି ଜାଣିକି ଥିଲା। ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲି ଆପଣମାନେ ଦେଖୁଥିଲେ ନା ନାହିଁ।
ଜୟ ଜଗନ୍ନାଥ।
ଆମେ ସଚେତନ ରହିବା, କାହିଁକି ନା
ନିଜ ସ୍ୱାସ୍ଥ୍ୟ ଘରେ ରୁହନ୍ତୁ।
ନିଜ ହାତରେ।
ସୁସ୍ଥ ରୁହନ୍ତୁ।
ନମସ୍କାର ଫ୍ରେଣ୍ଡସ୍। ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ହଇଚଇ ମଚେଇ ରଖିଛି, ବର୍ତ୍ତମାନ ମାନେ ଘରୁ ଟୋଟାଲି ବାହାରି ହେଉନି। ଆମେ ତାକୁ ବୀରତ୍ୱର ସହିତ ଆମେ ସାମ୍ନା କରିବା। ବୀର ମାନେ କ'ଣ? ଆପଣ ଫୁଟାଣି ମାରିକି ବାହାରେ ବୁଲିଲେ ହେବ କି? ନା ନା, ଘରେ ରହିକି ତାକୁ ବୀରତ୍ୱର ସହିତ ଆମେ ସାମ୍ନା କରିବା। ଆମେ ବୀର ପୁରୁଷ ପୁରା, କିଛି ଅସୁବିଧା ହେବନି। ତେଣୁ କରୋନାକୁ ଟୋଟାଲ ଡରନ୍ତୁନି, ଘରେ ରୁହନ୍ତୁ, ସୋଶାଲ ଡିଷ୍ଟାନ୍ସ ଟିକେ ରଖନ୍ତୁ। ସରି, ସୋଶାଲ ଇଂଲିଶ ପରେ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ, ଅଧିକା ମିଳାମିଶା କରନ୍ତୁ ନାହିଁ, ଘରେ ରୁହନ୍ତୁ। ତାହେଲେ ଆମେ କରୋନାକୁ ଖିନି ଫିନି କରିଦେଇପାରିବା। ହଁ, ଆଉ ଏବେ ସରକାର ଆମର କିଛି ଦିନ ଘୁଚେଇଛନ୍ତି ଲକଡାଉନକୁ। ମୁଁ ତାକୁ ସମ୍ମାନ ଦେଉଛି, ଆପଣମାନେ ବି ସମ୍ମାନ ଦିଅନ୍ତୁ। ଯେଉଁଭଳି ଭାବରେ ଯେତିକି ଦିନ ଆମେ ଲକଡାଉନ ପାଳନ କରିଥିଲେ, ସେଇଭଳିଆ ହିଁ ପାଳନ କରିବା, ସପୋର୍ଟ କରିବା ଆଉ କରୋନାକୁ ଏମିତି ବାଏ ବାଏ କରିଦେବା। ଆଉ ଗୋଟେ କଥା ହେଲା କି ଆମର ଯେଉଁ ଚ୍ୟାନେଲ୍ ଥିଲା ଏଫର୍ ଫିଲ୍ମ, ସେଟା ଟିକେ ଇଂଲିଶ ନାଁ ଥିଲା, ତ ଆମେ ସେଇଟାକୁ ଚେଞ୍ଜ କରିକି ବର୍ତ୍ତମାନ କଳିଙ୍ଗ ଖଟି କରିଦେଇଛୁ, ଓଡ଼ିଆ, ଖାଣ୍ଟି ଓଡ଼ିଆ ନାଁ। ତେଣୁ ଆପଣମାନେ ଯେମିତି ଏଫର୍ ଫିଲ୍ମକୁ ଭଲ ପାଇବା ଦେଉଥିଲେ, ସେଇଭଳି କଳିଙ୍ଗ ଖଟିକୁ ମଧ୍ୟ ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ତ କରିବେ। ବୁନୁ ଆମର କ୍ୟୁଟ୍ ଗୋଟେ ବଢ଼ିଆ କରୁନି? ହଁ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିବେ। ରହିଲୁ, ଜୟ ଜଗନ୍ନାଥ।